ଯେଉଁ ବର୍ଷ 2ଟା ଆଷାଢ଼ ପଡ଼େ, ଜଗନ୍ନାଥଙ୍କର 90 କଳେବର ହୁଏ। କିନ୍ତୁ କାହିଁକି ହୁଏ? 2ଟା ଆଷାଢ଼ ପଡ଼ିଲେ ଜଗନ୍ନାଥଙ୍କର 90 କଳେବରଟା କାହିଁକି କରାଯାଏ, ତାର କାରଣ କଣ? ପତ୍ର ଶବର କୁହ, ରନ୍ତଲେଇ ପ୍ରକାଶ।
ଆଜ୍ଞା, ଯେତେବେଳେ ଭଗବାନ କୃଷ୍ଣଙ୍କୁ ଯେତେବେଳେ ଶରବିଦ୍ଧ କଲେ, ସେହି ସମୟରେ ଆଜ୍ଞା ଅର୍ଜୁନଙ୍କୁ ବ୍ୟାସ କହିଥିଲେ ଯେ ନା, ଯେତେବେଳେ ମୁଁ ଯାଇ ମହୋଦଧି କୂଳରେ ଲାଗି ସେଇଠାରେ ଆଜ୍ଞା ସେ ବ୍ୟାସ କହିଥିଲେ ଭଗବାନ।
ମୁଁ ସେ କଥା ପଚାରିଲି। ମୁଁ ପ୍ରଶ୍ନ ହେଲା ଯେ 2ଟା ଆଷାଢ଼ ଯୋଉ ଯେବେ ପଡ଼େ, ସେ 10 ବର୍ଷରେ ହଉ, 20 ବର୍ଷରେ ହଉ ବା 19 ବର୍ଷରେ ହଉ, ଯେବେ 2ଟା ଆଷାଢ଼ ପଡ଼େ ଜଗନ୍ନାଥଙ୍କର 90 କଳେବର ହୁଏ, କାହିଁକି? ୟାର କାରଣ କଣ ପାଇଁ? କଣ ପାଇଁ 2ଟା ଆଷାଢ଼ ପଡ଼ିଲେ ଜଗନ୍ନାଥଙ୍କର 90 କଳେବର ହୁଏ? ପ୍ରଶ୍ନ ହେଲା ମୋର ଏଇଟା।
ଆଜ୍ଞା, ଗୋଟିଏ ଆଷାଢ଼ରେ ଆଜ୍ଞା ପ୍ରଭୁଙ୍କର ନିର୍ମାଣ କରାଯାଏ, ଆଉ ଗୋଟିଏ ଆଷାଢ଼ରେ ଆଜ୍ଞା ରଥଯାତ୍ରା ହୋଇଥାଏ, ତେଣୁକରି।
ଆପଣ କୁହନ୍ତୁ ସୁଲେଇପାଳ।
ଆଜ୍ଞା, ଭଗବାନ କୃଷ୍ଣ ଜରାଶବରଙ୍କ ଶରରେ ନିହତ ହେବାରୁ ତେଣୁ ସେଦିନ ସେଇ ବର୍ଷ ଥିଲା ଦୁଇ ଆଷାଢ଼ୀ। ତେଣୁ ମଳ ମାସ ଆଷାଢ଼ରେ ଭଗବାନ କୃଷ୍ଣ ଦେହ ତ୍ୟାଗ କରିଥିବାରୁ ତେଣୁ ତାଙ୍କର ନବକଳେବର ସଦୃଶ୍ୟ ରଖାଗଲା।
ମା ମାନେ କହିବେ, ସୌରୁଣୀ ମାନେ କହିବେ, ତମ ଅନେକ ଅନେକ ଜଙ୍ଗଲ, ଅନେକ ଅରଣ୍ୟ, ଅନେକ କାନନ ବୁଲିଛ, ଏମିତି ଗୋଟେ ଅରଣ୍ୟର ନାଁ କହିବ ଯେଉଁ ଅରଣ୍ୟରେ ଗଛରେ ଫୁଲ ହୁଏନି କି ଫଳ ହୁଏନି। ସେ ଅରଣ୍ୟରେ ଜଣଙ୍କ ଅଭିଶାପରେ ସେଠି ଫଳ ହୁଏନି କି ଫୁଲ ହୁଏନି, ସେ ଅରଣ୍ୟର ନାଁଟି କଣ?
ଆଜ୍ଞା, ଖିନି ଖିନା ବନ।
ତମେ କୁହ।
ଆସ୍କନ୍ଦବନ।
ଭାବିଚିନ୍ତି କୁହ, କେଉଁ ଅରଣ୍ୟରେ କାହା ଅଭିଶାପରେ ସେଠି ଫୁଲ ହୁଏନି କି ଫଳ ବି ଫଳେନି ସେ ଗଛରେ, ସେ ଯୋଉ ଗଛ ଥାଉ।
ଆଜ୍ଞା, ଖିନି ଖିନା ବନରେ ରାମଚନ୍ଦ୍ରଙ୍କ ଅଭିଶାପରେ ଆଜ୍ଞା।
ତମେ? ହଉ, ଉଭୟ ମଞ୍ଚରେ ବିଦାୟ ନିଅନ୍ତୁ। ୟା ପରେ ଆସିବେ ବୀଣାକାର। ବୀଣାକାର ଆସିବେ ଆମର ସୁଲେଇପାଳ ବୀଣାକାର।